ବର୍ତ୍ତମାନ 9 PM ଡିବେଟ୍ର ସମୟ। ଏମିତି ନୁହେଁ କି ଏ ସମ୍ପର୍କରେ କେହି ଚର୍ଚ୍ଚା କରୁନଥିଲେ ବା ଏ ସମ୍ପର୍କରେ କେହି ଅବଗତ ନଥିଲେ, କାରଣ ତାଙ୍କ ଯୋଗଦାନ ବିଲକୁଲ ଅପ୍ରତ୍ୟାଶିତ ନଥିଲା। ଏଇଥିପାଇଁ କହିପାରିବା, ଯେବେଠୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ସେବେଠୁ ଇଏ ନେଇକି ଚର୍ଚ୍ଚା ହେଉଥିଲା। କେବଳ ଆଞ୍ଚଳିକ ଯେଉଁ ଗଣମାଧ୍ୟମ ଗୁଡ଼ିକ ରହିଛି ବା ଆଞ୍ଚଳିକ କ୍ଷେତ୍ରରେ ନୁହେଁ, ଜାତୀୟ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଏକୁ ନେଇକି ଖବର ପ୍ରକାଶ କରିଥିଲେ ଏବଂ ଏକୁ ନେଇକି ବିଲକୁଲ ଅପ୍ରତ୍ୟାଶିତ ବୋଲି କୁହାଯାଇପାରିବନି। କେବଳ କେବେ କରୁଛନ୍ତି ଏଇଟାକୁ ନେଇକି ଗୋଟିଏ ଥିଲା ଦ୍ୱନ୍ଦ୍ୱ, ଯଦି ଗୋଟେ କହିପାରିବା ସସ୍ପେନ୍ସ ଥିଲା, ଯାହାକି ସସ୍ପେନ୍ସର ଉପରୁ, ରହସ୍ୟ ଉପରୁ ପରଦା ଉଠିଯାଇଛି। ଏବଂ ଆଜି ଯେଉଁଭଳି ଭାବରେ ମହାର୍ଘ ମୁହୂର୍ତ୍ତ ଥିଲା, ଯଦି କୁହାଯାଇପାରିବ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଇଏ ଗୋଟେ ଭାରି ପବିତ୍ର ଦିନରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ତେଣୁକରି ଯାହା ପୂର୍ବାନୁମାନ କରାଯାଉଥିଲା ସେ ଅନୁସାରେ ସବୁ ତ ସତ ହେଇଛି, କିନ୍ତୁ ଏଇଠି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ବ୍ରେକ୍ ପଡ଼ିନାହିଁ, କାରଣ ଚର୍ଚ୍ଚାର କେବଳ ମୋଡ଼ଟା ବଦଳି ଯାଇଛି। ଏପର୍ଯ୍ୟନ୍ତ ହେଉଥିଲା ଯେ କ'ଣ କରିବେ, ଯୋଗଦାନ କରିବେ ନ କରିବେ। ବର୍ତ୍ତମାନ ହେଇଛି ଯୋଗଦାନ ତ କରିଦେଲେ, ତାପରେ କ'ଣ କ'ଣ ଭୂମିକା ରହିବ ବିଜେଡି ଦଳ ଭିତରେ ଭି.କେ ପାଣ୍ଡିଆନଙ୍କର? 2024 ନିର୍ବାଚନ କେଇଟା ମାସ ମାତ୍ର ରହିଛି, ତେଣୁ ଇଏ ଭିତରେ କୋଉଭଳି ଭୂମିକାରେ ଅଭିହିତ ହେବେ ଏବଂ ନିର୍ବାଚନରେ କ'ଣ ରହିବ ଭି.କେ ପାଣ୍ଡିଆନଙ୍କର ଯୋଗଦାନ ବା ଏଙ୍କର ଭୂମିକା କ'ଣ ରହିବ? ଏବଂ ଆଉ ଗୋଟିଏ ବଡ଼ ଚର୍ଚ୍ଚା ଯେ ପାଣ୍ଡିଆନ ନିଜେ ନିର୍ବାଚନ ବୈତରଣୀକୁ ଓହ୍ଲାଉଛନ୍ତି ବା ପ୍ରତ୍ୟକ୍ଷ ନିର୍ବାଚନ ରାଜନୀତିକୁ ଓହ୍ଲାଉଛନ୍ତି ନା ପଛପଟେ କେବଳ ରହୁଛନ୍ତି, ଏକୁ ନେଇକି ମଧ୍ୟ ଗୋଟେ ବହୁତ ବଡ଼ ଚର୍ଚ୍ଚା। ତେଣୁ ଏ ସବୁକୁ ନେଇକି ଆମର ଆଜିର ରହିଛି ପ୍ରସଙ୍ଗ 9 PM ଡିବେଟ୍ରେ, ବିଜେଡ଼ିରେ ଭି.କେ ପାଣ୍ଡିଆନ। ସବୁ ଅତିଥି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ବିଜେଡି ମୁଖପାତ୍ର ଅମିତ ମଲ୍ଲିକ ଅଛନ୍ତି, ଆମ ସହିତ ସଞ୍ଜୟ ରଥ ଅଛନ୍ତି ବିଜେପି ମୁଖପାତ୍ର, ଆମ ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ରହିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ରବିବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅନେକ ଚର୍ଚ୍ଚା, ଅନେକ ଆମେ ଖବର ପାଇଥିଲୁ, କ'ଣ ହବ କ'ଣ ନାହିଁ, ବିରୋଧୀଙ୍କର ବହୁତ ବାଣ, ଇଏ ସବୁ ଭିତରେ ସବୁ ଗୋଟେ ପ୍ରକାର ଯଦି କୁହାଯାଇପାରିବ ଚର୍ଚ୍ଚା ଥମିନି। ମୁଁ ଯେମିତି କହିଲି ମୋର ଇଣ୍ଟ୍ରୋରେ, ଚର୍ଚ୍ଚା ଥମିନି, ଚର୍ଚ୍ଚା ଗୋଟେ ନୂଆ ମୋଡ଼ ନେଇଯାଇଛି ଏବଂ ଗୋଟେ ପ୍ରକାର ଯାହା ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ହେଇଥିଲା ସେଥିରେ କିନ୍ତୁ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତେଣୁ ଆଗକୁ ଆପଣ କେମିତି ଦେଖୁଛନ୍ତି?
ମାନେ ଯାହା ଯେମିତି ପ୍ରଥମରୁ କହିଲେ, ବାସ୍ତବିକ ସେ ଯେଉଁଦିନ IAS ଚାକିରିରୁ ଅବସର ନେଲେ ଏବଂ ତାଙ୍କ ଅବସର ଯେଭଳି ଭାବରେ ତ୍ୱରାନ୍ୱିତ ଭାବରେ, ବିଶେଷ ଭାବରେ ଦଶହରା ସମୟରେ ମଧ୍ୟ, ଦଶମୀ ଦିନ ମଧ୍ୟ ସେଠି ମଞ୍ଜୁର ହେଇଗଲା ସାଙ୍ଗେ ସାଙ୍ଗେ କେନ୍ଦ୍ରରେ ମଧ୍ୟ ବି, ସେଇଦିନଠୁ ସମୟ ଏବଂ ତାର 8-10 ଘଣ୍ଟା ଭିତରେ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଗୋଟିଏ ନିଯୁକ୍ତି ଦେଇଦେଲେ, ଗୋଟେ ପଲିଟିକାଲ ନିଯୁକ୍ତି ବୋଲି ମୁଁ କହିବି। ସିଏ ଯେ 5T ଇନିସିଏଟିଭ୍ର ଅଧ୍ୟକ୍ଷ ହେଲେ କ୍ୟାବିନେଟ୍ ରାଙ୍କରେ, ସେଦିନଠୁ ଜଣାପଡ଼ିଥିଲା ସିଏ ବିଜେଡ଼ିରେ ଯୋଗ ଦେବେ। ସେ ସମୟକୁ ଅପେକ୍ଷା କରିଥିଲେ, ସମୟଟା ହୁଏତ ଆଜି ଆସିଲା, ଶୁଭ ମୁହୂର୍ତ୍ତ ଆସିଲା, ଦୋସରା କଥା। କିନ୍ତୁ ତାଙ୍କ କାର୍ଯ୍ୟକୁ ଯଦି ଦେଖିବେ ଆପଣ ଏବଂ ତା ପୂର୍ବକୁ ଯଦି ଯିବେ, ଗଲା କେତେ ମାସ ହେଲା ସେ ସାରା ରାଜ୍ୟ ବୁଲିକି ଯେଉଁ ଅଭିଯୋଗ ପତ୍ର ଆଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ର ଲୋକ ହିସାବରେ, ସେଥିରୁ ମଧ୍ୟ ଜଣୁଥିଲା ଯେପରି ଭାବରେ ସେ ଯାଉଥିଲେ, ତାଙ୍କ ପାଇଁ ଯେପରି ଆୟୋଜନ ହେଉଥିଲା, ସେଥିରୁ ଜଣାପଡ଼ୁଥିଲା ସିଏ ଆସିବେ ରାଜମଞ୍ଚକୁ। ସେ ଆସିଲେ ମଧ୍ୟ ଏବଂ ବିଧିବଦ୍ଧ ଭାବରେ ଆଜି ବିଜେଡ଼ିରେ ଯୋଗ ଦେଲେ। କିନ୍ତୁ ଏଇଠି କହୁଛି ଯେ ଆ ପରେ କରିବେ କ'ଣ, ତାଙ୍କର ଗୋଟିଏ ରାଜନୀତି। କିନ୍ତୁ ମୁଁ ଗୋଟିଏ କଥା ଆଜି ସ୍ପଷ୍ଟ କରୁଛି, ସେ କ'ଣ ନିଯୁକ୍ତି ପାଇବେ, ସେ ଦଳର କାର୍ଯ୍ୟକାରୀ ସଭାପତି ନୂଆ ସୃଷ୍ଟି ହେବ କି ଦଳର କ୍ୟାମ୍ପେନ୍ ମ୍ୟାନେଜର ହେବେ ମୁଁ ଜାଣିନି। କିନ୍ତୁ ଏହା ନିଶ୍ଚିତ ଭାବରେ ଯେ 2024 ନିର୍ବାଚନ ଯେଉଁ ହେବାକୁ ଯାଉଛି, ସେଥିରେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ବା ବିଜେଡି ପକ୍ଷରୁ ଭି.କେ ପାଣ୍ଡିଆନ ଗୋଟେ ମୁଖ୍ୟ ପରିଚାଳକ ଭାବରେ ରହିବେ।
ବିଲକୁଲ ଓକେ।
ସିଏ ଏଇ ନିର୍ବାଚନରେ ବିଜେଡିର ମୁଖ୍ୟ ପରିଚାଳକ ଭାବରେ କାମ କରିବେ। ତାଙ୍କର ସଂଗଠନ ସମ୍ପାଦକ ଅଛନ୍ତି, ଅନ୍ୟାନ୍ୟ ଜିଲ୍ଲା ସମ୍ପାଦକ ଅଛନ୍ତି, କିନ୍ତୁ ରାଜ୍ୟ ସ୍ତରରେ ଏ କାର୍ଯ୍ୟକୁ, ନିର୍ବାଚନକୁ ପରିଚାଳନା କରିବାର ଯେଉଁ କାର୍ଯ୍ୟ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ନିଜେ କରିଥାନ୍ତେ ବା ନିଜେ ପଟ୍ଟନାୟକ କରିବା ନିଜେ କରିପାରେ, କିନ୍ତୁ ତାଙ୍କ ତରଫରୁ ଯଦି କିଏ ତାକୁ ଏଣ୍ଟାୟାର ଜିନିଷକୁ ଅପରେଟ୍ କରିବ, ସେଥିରେ କ୍ୟାଣ୍ଡିଡେଟ୍ ସିଲେକ୍ସନଠୁ ଆରମ୍ଭ କରିକି ରିସୋର୍ସେସ୍ ଆଲୋକେସନର, କ୍ୟାମ୍ପେନ୍ କେଉଁଠି କ'ଣ ହେବ, କେଉଁ ଜାଗାରେ କ'ଣ ଷ୍ଟ୍ରାଟେଜି ନିଆଯିବ, ଏ ସବୁରେ ଗୋଟେ ପ୍ରମୁଖ ଭୂମିକାରେ ସେ ରହିବେ।
ଓକେ, ନିଶ୍ଚିତ ଭାବରେ ରବିବାବୁ, ମୁଁ ପୁଣି ଆସିବି, କାରଣ ଆପଣ ଗୋଟେ ବଢ଼ିଆ କ୍ୟୁ ପଏଣ୍ଟ ଛାଡ଼ିଛନ୍ତି।
ଏବଂ ନବୀନ ପଟ୍ଟନାୟକ
ମୁଁ ମୋର ଅନ୍ୟ ଅତିଥିମାନଙ୍କ ପାଖକୁ ଆସିବାକୁ ଚାହିଁବି, ମୁଁ ପୁଣି ଫେରିବି ଆପଣଙ୍କ ପାଖରେ। ଆପଣ ଯେମିତି ଭାବରେ କହିଲେ, ଅନେକ କିଛି ଚର୍ଚ୍ଚା ଆଲୋଚନା ତ କରାଯାଉଛି, କିନ୍ତୁ ଯାହା ବର୍ତ୍ତମାନରୁ ଯେମିତି ପୂର୍ବାନୁମାନ ବା ଯାହା ଅନୁମାନ କରାଯାଉଛି, ନିର୍ବାଚନ ପରିଚାଳନା 2024 ପାଇଁ ଗୋଟେ ବଡ଼ ଭୂମିକା ଅନ୍ତତଃ ନିଭେଇବେ, ପଦବୀ ଯାହା ମିଳୁଛୁ ମିଳୁ ବା ଅଲଗା କିଛି ହେଇଯାଉ। ମୁଁ ଆସିବି ପ୍ରଶାନ୍ତ ଶତପଥୀ ଆପଣଙ୍କ ପାଖକୁ ଯେ ଆପଣମାନଙ୍କର ବିରୋଧୀ ହିସାବରେ କଂଗ୍ରେସର କଥା କୁହନ୍ତୁ, ବିଜେପି ମୁଁ ଏଠି କହିବିନି, ବିରୋଧୀ ହିସାବରେ କହିବି, ଅନେକ ରହିଥିଲା ଯେ କାହିଁକି ଗୋଟେ ଯେଉଁଭଳି ଭାବରେ କାମ କରୁଥିଲେ। ରବିବାବୁ କହିସାରିଛନ୍ତି 30ଟା ଜିଲ୍ଲା ବୁଲିଥିଲେ, ସିଏମ୍ଓ ଏକଥା ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ସିଏମ୍ଓ ପାଇଁ ବା ସିଏମ୍ଓଙ୍କ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କରାଯାଉଥିଲା, ଅଭିଯୋଗ ପତ୍ର ନେଉଥିଲେ ଏବଂ ଲୋକମାନଙ୍କର ଅଭିଯୋଗ ଶୁଣୁଥିଲେ, ତାର ସମସ୍ୟାର ସମାଧାନ ବି କରୁଥିଲେ। କିନ୍ତୁ ଇଏ ପାଷ୍ଟ ହେଇଯାଇଛି, ଅତୀତ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆଗକୁ ଦେଖିବାର ବେଳ ଆପଣଙ୍କର ଦଳ ବି ବହୁତ କିଛି ପରିବର୍ତ୍ତନ କରୁଛି ନିର୍ବାଚନ ଆଭିମୁଖ୍ୟ ପାଇଁ, ନିର୍ବାଚନ ପାଇଁ ଯେଉଁ ଆଭିମୁଖ୍ୟରେ ପରିବର୍ତ୍ତନ ଗୋଟେ ଆସିଛି କଂଗ୍ରେସର ବି। ତେଣୁ ଗୋଟେ ସମୟରେ କୁହାଯାଉଥିଲା ବ୍ୟାକଫୁଟ୍ରେ ରହିଯିବେ କି ବିରୋଧୀ, କ'ଣ ମତ ଦେବେ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେଉଁ ଶୀର୍ଷକଟି ଆଜି ଆପଣ ରଖିଲେ ଯେ ବିଜେଡ଼ିରେ ଭି.କେ ପାଣ୍ଡିଆନ, ମୁଁ ତ କହିବି କେବେ ନଥିଲେ। ଏଇଥିରୁ ହିଁ ଆଲୋଚନା ଆମେ ଆରମ୍ଭ କରିବା। ସେ କେବେ ନଥିଲେ। ଯେଉଁ କଥା ଆପଣ କହିଲେ ଯେ ବିରୋଧୀମାନେ ଆଗରୁ ଯେଉଁ ବିରୋଧ କରୁଥିଲେ, ବିରୋଧ କୌଣସି ବ୍ୟକ୍ତିବିଶେଷକୁ ନେଇ କରାଯାଉନଥିଲା। ବିରୋଧ ଏଇ ଜାଗାରେ ଥିଲା କି ଜଣେ ସରକାରୀ କର୍ମଚାରୀ, ସରକାରୀ ଚାକିରିରେ ଥିବା ଜଣେ ବ୍ୟକ୍ତିବିଶେଷ, ସେ କେବେ ହେଲେ ଗୋଟେ ରାଜନୈତିକ ଦଳର ପ୍ରଚାରକ ଭାବରେ ବା ପୃଷ୍ଠପୋଷକ ଭାବରେ ସେ କାମଟି କରିପାରିବେ ନାହିଁ। କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ତାଙ୍କର ସିଧାସଳଖ ଭାବରେ ସେ ଜଡ଼ିତ ହୋଇପାରିବେ ନାହିଁ। ଏଇଟା ହେଉଛି ଆମର ବିଧି ଆଉ ବ୍ୟବସ୍ଥା। ତାକୁ ନେଇକରି ବିରୋଧୀ ପ୍ରଶ୍ନ କରିଥିଲେ। ବାକି ଯେଉଁ କଥା ଆମର ଆଲୋଚନା ପରିସରକୁ ଆସିଲା ଯେ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ହେଉ ବା ତାଙ୍କର ବ୍ୟକ୍ତିଗତ ସଚିବ ଭାବରେ ହେଉ ବା ସହାୟକ ଭାବରେ ହେଉ, ସେ 30ଟା ଯାକ ଜିଲ୍ଲା ଗସ୍ତ କରୁଥିଲେ। କିନ୍ତୁ ସେଠି ବି ଏ ପ୍ରଶ୍ନ ଆସିଥିଲା ଯେ ଏଠି ଡେମୋକ୍ରେସିରେ ମୁଖ୍ୟମନ୍ତ୍ରୀଙ୍କର ସବଷ୍ଟିଚ୍ୟୁଟ୍ ଆଉ କେହି ନାହାନ୍ତି, ସେକେଣ୍ଡ ଆପଣ କାହାକୁ ପାଇବେନି। Chief minister is the chief minister. ଆପଣ ତା ଜଣେ ସବଷ୍ଟିଚ୍ୟୁଟ୍ ଖୋଜିକି ଯଦି ବାହାର କରିବେ, ସେ ଜାଗାରେ ନିଶ୍ଚୟ ପ୍ରଶ୍ନ ଉଠିବ। ତେଣୁ ସେଠି ଯେଉଁ ପ୍ରଶ୍ନ କରାଯାଉଥିଲା, ସେ ଜାଗାରେ ପ୍ରଶ୍ନ ଥିଲା ଯେ IAS ଭି.କେ ପାଣ୍ଡିଆନ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯାଉଥିଲେ ପ୍ରଶ୍ନ ଉଠୁଥିଲା ଏବଂ ଅନେକ ଜାଗାରେ ଯେତେବେଳେ ତାଙ୍କର ପର୍ସନାଲ କାମଟା କୁହନ୍ତୁ ବା ଇଣ୍ଟରଫିୟରାନ୍ସ କୁହନ୍ତୁ, ସେଇ କଥା ନେଇକି ବିରୋଧୀ ପ୍ରଶ୍ନ କରୁଥିଲେ। କିନ୍ତୁ ସେ ଯେତେବେଳେ ପ୍ରତ୍ୟେକ ତାଙ୍କର ସେ ଚାକିରିରୁ ରେଜିଗ୍ନେସନ୍ ଦେଲେ, ସେତେବେଳେ ଏକଥା ବି କୁହାଯାଉଥିଲା ଯଦି ଆପଣ କିଏ ରାଜନୀତି କରିବାକୁ ଚାହୁଁଛନ୍ତି, ସେ ସିଧାସଳଖ ରାଜନୀତିକି ଆସିପାରିବେ, କିଛି ଅସୁବିଧା ନାହିଁ।
ଓକେ, ହଁ,
ତ ସେଇ ଦୃଷ୍ଟିରୁ ସିଏ ତାଙ୍କର ରେଜିଗ୍ନେସନ୍ ଦେଲେ ଏବଂ ରାଜନୀତିକି ଆସିଲେ ଏବଂ ଆଜି ବିଧିବଦ୍ଧ ଭାବରେ ସେ ବିଜୁ ଜନତା ଦଳରେ ଯୋଗ ଦେଲେ। ଏ କଥା ବହୁ ପୂର୍ବରୁ ଜଣାଥିଲା, କାରଣ ଦଶହରା ଛୁଟି ସମୟରେ 3 ଦିନ ଭିତରେ ଆମର ଯେଉଁ ବେସିକ୍ ଯେଉଁ 90 ଡେଜ୍ର ଗୋଟେ ପ୍ରୋଭିଜନ୍ ବି ଅଛି, ନୋଟିସ୍ ପିରିୟଡ଼ ବୋଲି କୁହାଯାଏ, ତା ଭିତରେ ବି ଯେତେବେଳେ କେନ୍ଦ୍ର ସରକାର ତାଙ୍କର ଆପ୍ଲିକେସନକୁ ଆପ୍ରୁଭ୍ କରିଦେଲେ, ମାନେ ଛୁଟିର 3 ଦିନ ଭିତରେ ବି ଯେତେବେଳେ ଆପ୍ରୁଭ୍ ହେଲା, ନ୍ୟାଚୁରାଲି ଜଣାପଡ଼ୁଥିଲା ଯେ ଜଣେ ସରକାରୀ ଚାକିରିରୁ ଏତେ ଶୀଘ୍ର କାହିଁକି ଅବ୍ୟାହତି ନେବେ।
ଆଚ୍ଛା, ଓକେ।
ତେଣୁ ସିଏ ତାଙ୍କର ଆଗକୁ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ଲକ୍ଷ୍ୟରେ ହିଁ ସେ ଏଥିରୁ।
ନାଇଁ, ଏବେ କଂଗ୍ରେସର ଯୋଉ ପ୍ରକାର ଆପଣମାନେ କରୁଛନ୍ତି, ଆପଣଙ୍କର ବି ଇଲେକ୍ସନ ମ୍ୟାନେଜମେଣ୍ଟ ଅଛି, ନିର୍ବାଚନ ପରିଚାଳନାକୁ ନେଇକି ଆପଣ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ବିଜେଡି ସବୁବେଳେ ଯେତେବେଳେ ନିର୍ବାଚନ ପରିଚାଳନାରେ ଦୁଇ ପାଦ ଆଗକୁ ଥାଏ ବୋଲି କୁହାଯାଏ, ଏତେ ଲମ୍ବା ଗୋଟେ ଏକ୍ସପିରିଏନ୍ସ ବା ରହିଛି ଯେଉଁଭଳି ଭାବରେ ବିଜେଡିର ସମସ୍ତେ କହୁଛନ୍ତି, ଆପଣ ଶୁଣିଥିବେ, ଇଏ କିଛି ଫରକ ପକେଇବ କି? ମୁଁ ଗୋଟେ ଭାରି 30 ସେକେଣ୍ଡ ଦେବି ଆପଣଙ୍କୁ, କାରଣ ଲମ୍ବା କହିସାରିଲେଣି ପ୍ରଶାନ୍ତ ବାବୁ ଆପଣ।
ମୁଁ ଖାଲି ଏକଥା କହିବା ପାଇଁ ଚାହିଁବି, ଯେଉଁ କଥା ଆପଣ କହୁଛନ୍ତି ଯେ ତାଙ୍କର ଯୋଗଦାନ କରିବା ଫଳରେ ବିଜେଡ଼ିର ରଣନୀତି ଆଉ ଟିକେ ଶାଣିତ ହେବ, ଆପଣ ଏଇ ପ୍ରଶ୍ନ ପଚାରୁଛନ୍ତି। ମୁଁ କହିବା କଥା, ବିଜେଡ଼ି ଆଜି ପର୍ଯ୍ୟନ୍ତ ଯେଉଁ ରଣନୀତି କରୁଥିଲା, ସେ ନିଜେ ତାର ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଆଗରୁ ଥିଲେ।
ଓକେ,
ତେଣୁ ଆଉ ଅଧିକା କ'ଣ ଶାଣିତ ହେବ?
ତେଣୁ ଆଉ କିଛି ନୂଆ ଆପଣ ଦେଖିବାକୁ ପାଉନାହାନ୍ତି?
ସେ ନିଜେ ସିଧାସଳଖ ଏଣ୍ଟ୍ରି କଲେ। ଆଗରୁ ସେ ବ୍ୟାକଡୋରରେ ରହିକି କାମ କରୁଥିଲେ, ଏବେ ସିଧାସଳଖ ଆସିଲେ, କିନ୍ତୁ ସେଇ ତାରି ଭିତରେ ରହିକି ସେ ପ୍ରୋସେସ୍ ଭିତରେ ହିଁ ସେ ତ କାମ କରୁଥିଲେ।
ଓକେ, କିଛି ଆଉ କିଛି ଫରକ ନାହିଁ। ଓକେ, ଠିକ୍, ମୁଁ ଟିକେ ବିଜେପି ମୁଖପାତ୍ରଙ୍କର ବି ନେଇଯିବା। ସଞ୍ଜୟ ବାବୁ, ଆପଣଙ୍କର ମତ ସମାନ ନା କିଛି ଅଲଗା ରହିବ? କାରଣ ସବୁଠୁ ଅଧିକ ବିରୋଧ ବି ଆପଣ କରୁଥିଲେ, ସବୁଠୁ ଅଧିକ ରାଜନୀତିକୁ ସିଧାସଳଖ ପ୍ରବେଶ କରନ୍ତୁ, ଇଏ ସଜେସନ ବି ଆପଣମାନଙ୍କ ପାଖରୁ ଆସୁଥିଲା। ତେଣୁ ହେଇଗଲା ବର୍ତ୍ତମାନ, କିନ୍ତୁ ଏକୁ ନେଇକି କେତେ ବ୍ୟାକଫୁଟ୍ରେ ବା ଫ୍ରଣ୍ଟ ଫୁଟ୍ରେ ନେତାମାନେ ତ ନିଶ୍ଚିତ ସ୍ୱାଗତ କରିଛନ୍ତି ସିଧାସଳଖ ଗୋଟେ ଆପଣଙ୍କର ଯେମିତି ସଭାପତି କହିଲା ଭଳିଆ ରାଜ୍ୟ ସଭାପତି ଯେ ସମ୍ମୁଖ ରଣ ହବ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଉଭୟ ପୁରାପୁରି ସମ୍ମୁଖ ରଣ।
ନାଇଁ, ଆପଣଙ୍କର ଏଇ ଯେଉଁ ଶୀର୍ଷକ ଅଛି ଯେ ବିଜେଡ଼ିରେ ଭି.କେ ପାଣ୍ଡିଆନ, ତାକୁ ଯଦି ଟିକେ ବୁଲେଇ ଦେବେ, ବିଜେଡ଼ିକି ଆନୁଷ୍ଠାନିକ ଭାବରେ କବ୍ଜାକୁ ନେଲେ ଭି.କେ ପାଣ୍ଡିଆନ, ମୁଁ ଏଇ କଥା କହିବି। ଏବଂ ଆମର ମାନ୍ୟବର ସଭାପତି କହିଛନ୍ତି ଯେ ସେ ଚାକିରିରେ ଥାଇ ରାଜନୀତି କରୁଥିଲେ, ବର୍ତ୍ତମାନ ପ୍ରତ୍ୟକ୍ଷ ରାଜନୀତି ଆସିଲେ କିଛି ଫରକ ପଡ଼ିବନି। ଏବଂ ଅତୀତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି ଯେ ଶଶିକଳା ସିଣ୍ଡ୍ରୋମ୍। ଏ ଦୁଇଟା କଥାକୁ ଆପଣ ଯଦି ମିଶାଇ ଦେବେ, ତାହେଲେ ଏଇ ଯେଉଁ ବୃହତ୍ତର ଜିନିଷଟା ହେଉଛି ଆର ପାଣ୍ଡିଆନଙ୍କର ଯୋଗଦାନ ବା ଅଭ୍ୟୁତ୍ଥାନ, ଯେ ବୃହତ୍ତର ଜିନିଷ ହେଉଛି ଯେ ବିଜେଡ଼ି ଦଳରେ ପରବର୍ତ୍ତୀ ପିଢ଼ି ପାଇଁ ବା ଉତ୍ତରାଧିକାରୀ ଗୋଟେ ଆଞ୍ଚଳିକ ଦଳର ବିବାଦ ବା ଆଞ୍ଚଳିକ ଦଳର ଉତ୍ତରାଧିକାରୀ ପ୍ରୋସେସ୍। କାରଣ ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ 2024ରେ ଯେତେବେଳେ ଆମେ ନିର୍ବାଚନକୁ ଯିବା, ନବୀନ ପଟ୍ଟନାୟକ 78 ବର୍ଷ 80 ପାଖାପାଖି ହେଇଯାଇଥିବେ ଏବଂ ସେ ଯେ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ତାଙ୍କ ନିୟନ୍ତ୍ରଣ ନାହିଁ, ଏଇଟା ସମସ୍ତେ ଜାଣନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯେ ଗୋଟେ ଯେଉଁ ମଠରେ ମଠାଧୀଶ ଯେଉଁଟା ତାଙ୍କର ସାଙ୍ଗଠନିକ ସମ୍ପାଦକ ଡିସାଇପଲ୍ ପରବର୍ତ୍ତୀ ଚେଲା ନିଯୁକ୍ତ କରନ୍ତି, ତେଣୁ ଇଏ ଚେଲା ନିଯୁକ୍ତ ପ୍ରୋସେସ୍ ଚାଲିଛି।
ନାଇଁ, ଆପଣଙ୍କ ଦଳ ଉପରେ ବା ଆପଣଙ୍କର ନିର୍ବାଚନ ଯୋଉ ରଣନୀତି ରହିବ ତା ଉପରେ କ'ଣ ପ୍ରଭାବ ପଡ଼ିବ?
ଆଜ୍ଞା, ବିଭିନ୍ନ ସମୟରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ଆପଣ ନେଇକରି ଆସିଛନ୍ତି।
କାରଣ ଆପଣଙ୍କର ବି ରହିଛନ୍ତି।
ନାଇଁ, ଓଡ଼ିଶା ସରକାରଙ୍କର ଏଇଟା ଜାଣିଛନ୍ତି, ଦୀର୍ଘ ଦିନ ଧରି ଏଠାରେ ଛାୟା ଲୋକ ଚଳାନ୍ତି। ଏକଦା ଜଣେ ମହାପାତ୍ର ଚଳାଉଥିଲେ, ତାପରେ ଆଉ ଜଣେ ମହାପାତ୍ର ଆସିଲେ, ମଝିରେ କଳ୍ପତରୁ ଅଳ୍ପ ଦିନ ଚଳାଇଥିଲେ, ତାପରେ ଇଏ ବାବୁ ଚଳାଉଛନ୍ତି ଦୀର୍ଘ ଦିନ ଧରିକିରି। ତେଣୁ ଏଇଟା କହିବାରେ କିଛି ଅସୁବିଧା ନାହିଁ।
ପ୍ରଶାସକ ଆପଣଙ୍କର ରିଟାୟାର୍ଡ କରିକି ବା ସ୍ୱେଚ୍ଛାକୃତ ଅବସର ନେଇକି ପ୍ରଶାସକ ଆପଣଙ୍କ ଦଳରେ ବି ଅଛନ୍ତି, ପୂର୍ବତନ ପ୍ରଶାସକ।
ନାଇଁ, ପ୍ରଶାସକ ନାଇଁ, ପ୍ରଶାସକ ରାଜନୀତିକି ଆସିବା ଏବଂ ପ୍ରଶାସକ ଯେଉଁ କଥା ଦୁଃଖ ଲାଗୁଛି, ଯେଉଁ ବିଜେଡ଼ିର ନେତୃବୃନ୍ଦ ଆଜି କହିଛନ୍ତି, ବରିଷ୍ଠ ଲୋକ କହିଛନ୍ତି, ଦୁଃଖ ଲାଗୁଛି ଯେ ସେ ଏକୁଟିଆ ବିକାଶ କରୁଥିଲେ।
ନୂଆ କଥା ନୁହେଁ।
ନବୀନ ପଟ୍ଟନାୟକ ଆପଣଙ୍କର ଶହ ଶହ IAS officer, ଓଡ଼ିଶାର ଶହ ଶହ OAS officer, ଆପଣଙ୍କର ବିଜେଡ଼ିର ନେତା ଏବଂ ଓଡ଼ିଶାର ସର୍ବମୋଟ 4-5 କୋଟି ଲୋକ, ସେମାନେ କେହି ଚିତ୍ରରେ ନଥିଲେ ବିକାଶର।
okay ଓକେ
ଓଡ଼ିଶାର ବିକାଶ କ'ଣ ହେଇଛି? ଆପଣ ଯେଉଁ ଶ୍ରୀମନ୍ଦିର ଗୋଟେ ଉଦାହରଣ ନେଇଛନ୍ତି, ଶ୍ରୀମନ୍ଦିର ତ ଆପଣଙ୍କର ଯୋଗ ଦଉଛନ୍ତି ଚାରିକ୍ରମ, ସେଠି ଗୋଟେ ବାରହା ଆସି ବୁଲୁଛି, ଇଏ ହେଇଛି ଚିତ୍ର।
ଓକେ, ଆମେ କାରଣ ଅନେକ ଗୁଡ଼ିଏ ପ୍ରଶ୍ନ ରହିଲାଣି। ଅମିତ ମଲ୍ଲିକ ଅଛନ୍ତି ବିଜେଡି ମୁଖପାତ୍ର ଆମ ସହିତ। ଅମିତ ବାବୁ, ଆପଣଙ୍କ ପାଖକୁ ହିଁ ଆସିବେ, କାରଣ ଅନେକ ପ୍ରଶ୍ନ, ବିରୋଧୀ କେମିତି ଏକୁ ନେଉଛନ୍ତି ଯେତେ ବଡ଼ କଥା ନୁହେଁ। ଆପଣଙ୍କ ଦଳ ଭିତରେ ଖୁବ୍ ଉତ୍ସାହ ଆମେ ସକାଳୁ ଦେଖିଛୁ ବା ଏକୁ ନେଇକି ଯେପରି ଚର୍ଚ୍ଚା ହେଲାଣି ଅଲଗା ପ୍ରକାର ଉତ୍ସାହ ଦେଖିଛୁ। ତେଣୁ ପରିବର୍ତ୍ତନ କିଛି ଚିତ୍ର ଦେଖାଯିବ। ବିରୋଧୀ କହୁଛନ୍ତି କିଛି ପରିବର୍ତ୍ତନ ନାହିଁ, ପରଦା ପଛରେ ଥିଲେ ପରଦା ଆଗକୁ ଆସିଲେ, ଇଏ ବିରୋଧୀ କହୁଛନ୍ତି। କିନ୍ତୁ ଆପଣଙ୍କର ଦଳ ଭିତରର ଯୋଉ ରହିଛି କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ପ୍ରଥମ କଥା, ଦଳରେ ବହୁତ ଉତ୍ସାହ ସମସ୍ତେ ଆଜି ଆପଣ ସକାଳଠୁ ଦେଖିପାରୁଥିବେ, ସମସ୍ତ ସିନିୟର ଲିଡରଠୁ ଆରମ୍ଭ କରି ସମସ୍ତ ମାନେ ବିଜୁ ଜନତା ଦଳ ଜଣେ ଜଣେ ସୈନିକଠୁ ଆରମ୍ଭ କରି କ୍ୟାଡେଟ୍ ସମସ୍ତେ ଆଜି ପ୍ରବଳ ଉତ୍ସାହ। ଭି.କେ ପାଣ୍ଡିଆନ ଯେଉଁ କାମ କରୁଥିଲେ ଆଜିକା ଡେଟ୍ରେ ସିଏ ଆଜି ଡାଇରେକ୍ଟ ପଲିଟିକ୍ସକୁ ଆସିଲେ। ସମସ୍ତେ କହୁଛନ୍ତି କେଉଁଠି କାମ ହେଉନି, ଦିନ ରାତି କାମ ଚାଲିଛି। ଆପଣ ରାତି 4ଟାରୁ ରାତି 3ଟାରୁ ଗୋଟେ ଲୋକ ଉଠିକି ଯାଇ କାମ କରୁଛି, ତା ବ୍ୟକ୍ତିଗତ କାମ କରୁନି, ସେ ରାଜ୍ୟ ପାଇଁ କାମ କରୁଛି। ଆପଣ ବିରୋଧୀ ଦଳ ଯେଉଁ ସବୁ ଅଭିଯୋଗ କରୁଛି, ଯେଉଁ ଯାହା ବି କହୁଛି, ଲୋକଙ୍କୁ ବୁଝଉନି, ଲୋକଙ୍କୁ ବୁଝାନ୍ତୁ। ଆପଣ ମେଡିକାଲ ଉନ୍ନତିଠୁ ଆରମ୍ଭ କରି ଗୋଟେ ସମୟରେ 3ଟା ମେଡିକାଲ ଥିଲା, ଆଜିକା ଡେଟ୍ରେ 13ଟା ମେଡିକାଲ କାମ ଚାଲିଛି। ଆପଣ BSKY କାର୍ଡ଼ଠୁ ଆରମ୍ଭ କରି ସବୁ ପ୍ରକାର ଯୋଜନାଠୁ ଆରମ୍ଭ କରି ସାଧାରଣ ଲୋକ ସବୁଠି ବେନିଫିଟେଡ୍ ହେଉଛନ୍ତି, କେଉଁ ଜାଗାରେ ହେଉନି। ରାସ୍ତାଘାଟ ରୋଡ 2024 1 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ମେଟ୍ରୋ ଶିଳାନ୍ୟାସ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତି କାମ କରୁଛନ୍ତି ଏବଂ ଯାହା ଆମର ସାଙ୍ଗଠନିକ ସମ୍ପାଦକ କହିଥିଲେ Pranab Prakash Das, he is a disciple, ମୁଖ୍ୟମନ୍ତ୍ରୀ ଯାହା ବି କହୁଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କ ପୁଅଠୁ ବି ବଡ଼, ଯାହା ବି ଏଇଟା ସତ କଥା। ତ ସେଥିପାଇଁ ଦିନ ରାତି କାମ ଚାଲୁଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ବାଛିଛନ୍ତି ଏବଂ ଦିନ ରାତି କାମ ଚାଲୁଛି। ଏଇ ଯେଉଁ କାମର ତାର ଲୋକ ପୁଣି ମ୍ୟାଣ୍ଡେଟ୍ ଯେତେବେଳେ ଦେବେ, ଆପଣ ଦେଖିବେ ପୁଣି 130ରୁ ଅଧିକା ସିଟ୍ ଆମେ ପାଇବୁ।
ଓକେ।
ସେତେବେଳେ ବିରୋଧୀ ଦଳ ପୁଣି ଏଇଠି ଷ୍ଟୁଡିଓରେ କହିବେ କ'ଣ ହେଲା ଆମେ ଜାଣିନୁ, ଲୋକ ଯାହା ଗ୍ରହଣ କଲେ ଆମେ ବାଧ୍ୟ ହେଲୁ।
କାରଣ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୋ ଡାଉଟ୍ ବିଜେଡି ପାଇଁ। ପାଞ୍ଚ ପାଞ୍ଚ ଥରର ସରକାର ଏବଂ ଷଷ୍ଠ ଥର ପାଇଁ ମଧ୍ୟ ଆପଣ ସ୍ୱପ୍ନ ଦେଖୁଛନ୍ତି। ପୁଣି ଏଥର ସବୁଠୁ ରେକର୍ଡ ବ୍ରେକ୍ 130, ଆପଣ 140 ଯଦିଓ ଆପଣ ପୂର୍ବରୁ କହୁଥିଲେ 130କୁ ଆସିଗଲାଣି, 144 ପର୍ଯ୍ୟନ୍ତ, 147ରୁ 144 ପର୍ଯ୍ୟନ୍ତ ବି ଆମେ ଶୁଣିଛୁ।
140 ବି ହଉ, ଆପଣ ଦେଖନ୍ତୁ, ମୁଁ ତ 130 କହୁଛି।
ରବିବାବୁଙ୍କ ପାଖକୁ ପୁଣି ଥରେ ଯିବି। ରବିବାବୁ, ଇଏ ନିଶ୍ଚିତ ଭାବରେ ସ୍ୱପ୍ନ ଏବଂ ସବୁ ଦଳ ନିଜ ନିଜର ସ୍ୱପ୍ନ ନିଶ୍ଚିତ ଭାବରେ ଦେଖିବେ। ଇଏ ତ ରହିବ, ଇଏ ପଲିଟିକାଲ ଆମ୍ବିସନ ସବୁ ଦଳ ପାଖରୁ ରହିବା ବି ଉଚିତ। କିନ୍ତୁ ଇଏ ଯୋଉ କଥା କୁହାଯାଉଛି ପରିବର୍ତ୍ତନ ଦଳ ଭିତରେ ହେଇଛି, ନୂଆ ଉତ୍ସାହରେ ଭର୍ତ୍ତି ହେଇଛନ୍ତି, କାରଣ ଇଏ ଯୋଉ 23 ବର୍ଷର ଅଭିଜ୍ଞତା ବ୍ୟୁରୋକ୍ରାସିରେ ବା ଜଣେ ପ୍ରଶାସକ ଭାବରେ, ଦକ୍ଷ ପ୍ରଶାସକ ଭାବରେ, ପ୍ଲାନିଂରେ, ଏକ୍ଜିକ୍ୟୁସନରେ, ଯୋଉଠି ପାର୍ଟରେ ବି କୁହନ୍ତୁ, କିନ୍ତୁ ଏକୁ ନେଇକି ବିରୋଧୀ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ବିଜେଡିକୁ କେତେ ଫାଇଦା ମିଳିବ? ମାନେ ଦଳ ଭିତରେ ପ୍ରାଥମିକ ସଦସ୍ୟ ହେଇଛନ୍ତି, କୌଣସି ପଦବୀ ପାଇବେ, ନିର୍ବାଚନ ପରିଚାଳନା କରିବେ ତା ଫଳରେ।
ନାଇଁ, ଦେଖନ୍ତୁ, ଆପଣ ଯେମିତି କହିଲେ ଉତ୍ସାହିତ ସେ ଲୋକମାନେ ହେଇପାରନ୍ତି ବିଜେଡି ଲୋକମାନେ, ଗୋଟେ ଦୃଷ୍ଟିରୁ ତାଙ୍କର ଗୋଟେ ବିରାଟ ପ୍ରଶାସନିକ ଅଭିଜ୍ଞତା ନେଇକି ସେ ଆସୁଛନ୍ତି। IAS cadre officer, ତାଙ୍କର 22-23 ବର୍ଷ ପ୍ରଶାସନିକ ଅଭିଜ୍ଞତା ଅଛନ୍ତି ଏବଂ ଜଣେ ଦକ୍ଷ ପ୍ରଶାସକ ଭାବରେ ତାଙ୍କର ପରିଚିତି ମଧ୍ୟ ଅଛି। କିନ୍ତୁ କଥା ହେଉଛି ତାଙ୍କ ପାଇଁ ଗୋଟିଏ ପ୍ରତିବନ୍ଧକ ଏବେ ମଧ୍ୟ ଅଛି ମୁଁ ଭାବୁଛି ଲୋକଙ୍କ ଭିତରେ, ଯେହେତୁ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ସେଇଠି ଗୋଟେ ପ୍ରଶ୍ନ ଉଠୁଛି। ଯେହେତୁ ଭି.କେ ପାଣ୍ଡିଆନ ସଙ୍ଗେ ଗୋଟିଏ ପ୍ରଶ୍ନ ଯେ ସିଏ ଓଡ଼ିଶାର ଜ୍ୱାଇଁ, ତାଙ୍କ ପତ୍ନୀ ହେଉଛନ୍ତି ଓଡ଼ିଆ, କିନ୍ତୁ ତାଙ୍କର ନିଜେ ବ୍ୟକ୍ତିଗତ ଭାବରେ ଯେହେତୁ ଗୋଟେ ଆଞ୍ଚଳିକ ଦଳ, ସେ ପ୍ରଶ୍ନଟି ଉଠୁଛି ଏବଂ ବିଜୁ ପଟ୍ଟନାୟକ ନାଁରେ ହେଇଛି ଏ ଦଳ, ସେଠି କିଛି ପ୍ରଶ୍ନ ନିଶ୍ଚିତ ଭାବରେ ଲୋକ ଉଠେଇବେ। କିନ୍ତୁ ଆଙ୍କର ଓଡ଼ିଶାରେ କାମ କରିବାରେ ବା ଓଡ଼ିଶାର ବିକାଶ ସହିତ ଜଡ଼ିତ ହେବାରେ ଏବଂ ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପର୍କ ଯେପରି ଭାବରେ ହେଇଛି, ସେଥିରେ ପ୍ରଶ୍ନ କେତେ ଦୂର କାମ କରିବ ଏବଂ ବିଜୁ ଜନତା
ଗଣତନ୍ତ୍ରରେ ରବିବାବୁ ସମ୍ବିଧାନ ତ ଆମକୁ ୟାକୁ ନେଇକି କୌଣସି ପ୍ରଶ୍ନ ରଖିନି, ସମ୍ବିଧାନ ଏକୁ ନେଇକି କୌଣସି ପ୍ରଶ୍ନ ରଖିନି ବା କୌଣସି ବାଧା ନାହିଁ।
ଏକଦମ ଗଣତନ୍ତ୍ରରେ ନାହିଁ, ସମ୍ବିଧାନରେ ନାହିଁ, ସମ୍ବିଧାନରେ ବାଧା ନାହିଁ। ମୁଁ ଖାଲି କହିଲି ବିଜୁ ଜନତା ଦଳ ଯେହେତୁ ଆଞ୍ଚଳିକ ଦଳ, କିଛି ପ୍ରଶ୍ନ ଉଠିବ, ସେଇଟା ଉଠିବ ନାହିଁ ଯଦି, କାରଣ ଲୋକମାନେ ଗୋଟିଏ କଥା, ଏଇ 23 ବର୍ଷ ଭିତରେ ସେ ଯେଉଁଠି ଯେଉଁଠି କାମ କରିଛନ୍ତି ସେ ନିଜକୁ ଲୋକଙ୍କ ସାଙ୍ଗରେ ମିଶେଇଛନ୍ତି, ଲୋକଙ୍କ ସହିତ ଯିବାକୁ ଚେଷ୍ଟା କରିଛନ୍ତି।
ଓକେ,
ହୁଏତ ସେ ପ୍ରଶ୍ନଟା କ'ଣ ଉଠିବ, କାରଣ ଓଡ଼ିଶାରେ ଯେ ବାହାର ଲୋକ ଗୋଟେ ନହେବେ, ଇଏ ଗୋଟେ ନ ଆସିବେ ନ କରିବେ ସେ କଥା ନୁହେଁ। ଏବଂ କହିଲି ତାଙ୍କର ଗୋଟେ ଓଡ଼ିଶା ସହିତ ତାଙ୍କର ନିଶ୍ଚିତ ଭାବରେ ଗୋଟେ ଆଙ୍ଗିକ ସମ୍ପର୍କ ଅଛି। ତାଙ୍କ ପତ୍ନୀ ଏଠିକାର, ଯେଉଁଥିପାଇଁ ପଞ୍ଜାବ କାଡରରୁ ସେ ଓଡ଼ିଶା କାଡରକୁ ଆସିଲେ, ତେଣୁ ତାଙ୍କର ସମ୍ପର୍କ ବି ଅଛି, ଘନିଷ୍ଠ ସମ୍ପର୍କ ଅଛି।
ବିରୋଧୀ କିଛି ବି କୁହନ୍ତୁ ରବିବାବୁ, କିନ୍ତୁ ଆମେ ସଭା ସମିତି ଗୁଡ଼ିକରେ ଦେଖିଛୁ ଗୋଟେ ଅଲଗା ପ୍ରକାରର ଯୋଉ ପ୍ରକାର ସମ୍ପର୍କ କହିଲେ ଲୋକଙ୍କର ଖୁସି ଭାବ, ବିରୋଧୀ କିଛି ବି କହିପାରିବେ, କିନ୍ତୁ ଏଇଟାକୁ ଆମେ ଦେଖୁଛେ।
ଏବଂ ଏଇ 23 ବର୍ଷ ଭିତରେ।
ଏବଂ ପ୍ରଶାନ୍ତ ବାବୁ, ଆପଣ ଶୁଣୁଥିଲେ ରବିବାବୁଙ୍କ କଥା, ଅମିତ ବାବୁଙ୍କ କଥା ଶୁଣୁଥିଲେ ଏବଂ ସଞ୍ଜୟ ବାବୁଙ୍କ କଥା ଶୁଣୁଥିଲେ। ଆପଣଙ୍କ ଦଳର କିଛି ନେତାଙ୍କ କଥା ମଧ୍ୟ ମୁଁ ଶୁଣୁଥିଲି ଯେ ବହୁତ ଇଏ ଯଦି କୁହାଯାଇପାରିବ କି ସପୋଜିସନ କହିପାରିବା, ପୂର୍ବାନୁମାନ ହେଇପାରେ ବା ମତାମତ ଗୋଟେ ପ୍ରକାର ହେଇପାରେ, ଏ କଥା ଆସୁଛି କଂଗ୍ରେସ ଭିତରୁ ଯେ ଇଏ କୋଉଠି ନା କୋଉଠି ବିଜେଡିକୁ ଗୋଟେ ବ୍ୟାକଫୁଟକୁ ନେଇଯିବନି କି, ତା ପାଇଁ ଗୋଟେ ଭୁଲ ନିଷ୍ପତ୍ତି ହେଇଯିବନି ତ? ଇଏ କ'ଣ ଆପଣଙ୍କର ଯୋଉ ଭିତରର ଯୋଉ ଡର ସେଇଟା କହୁଛି କାହିଁକି ହବ? ଲୋକମାନେ ଆପଣ ଦେଖିପାରୁଥିଲେ ତାଙ୍କ ଦଳ ତାଙ୍କୁ କେତେ ବଢ଼ିଆ କରି ଗ୍ରହଣ କରୁଛି, ତାଙ୍କର କାର୍ଯ୍ୟଶୈଳୀକୁ ଗ୍ରହଣ କରିଛି, ଆଗକୁ ସେମାନେ ବିକାଶର ସ୍ୱପ୍ନ ଦେଖୁଛନ୍ତି, ତ ବିରୋଧୀ ହିସାବରେ ଆପଣଙ୍କର କୋଉଠି ସମସ୍ୟା ରହିଯାଉଛି?
ନାଇଁ, ଦେଖନ୍ତୁ, ବିରୋଧୀ ହିସାବରେ ଆମର ସମସ୍ୟା ନୁହେଁ, ଆମେ ଗୋଟେ ମୌଳିକ ପ୍ରଶ୍ନ ଉତ୍ଥାପନ କରାଯାଉଥିଲା ଚାକିରି କଥାକୁ ନେଇକରି।
ହଁ ହଁ
ନମ୍ବର 2 ହେଲା ଗୋଟେ କଥା, ଆପଣ ଯେଉଁ କଥା କହିଲେ, ପ୍ରଥମ କଥା ହେଉଛି ଆମେ ବି ଓଡ଼ିଶାରେ ଦେଖିଛେ, ଓଡ଼ିଶାର ଜ୍ୱାଇଁ, ଓଡ଼ିଶାର ବୋହୂ ଏଠୁ ଅପରାଜିତା ଷଡ଼ଙ୍ଗୀ ସେ ବି ଯାଇଛନ୍ତି ସାଂସଦ ହେଇକରି ଭୁବନେଶ୍ୱରରୁ।
ହୁଁ
ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ କାର୍ଯ୍ୟ କରୁଥିବା ଲୋକ ହିସାବରେ, ସରକାରୀ ଚାକିରି ଥିଲା ହିସାବରେ ସେ ବି ଗୋଟେ ରାଜ୍ୟସଭାକୁ ଯାଇଛନ୍ତି, ଯଦିଓ ଓଡ଼ିଶାରେ ସେ ଜନ୍ମ ନୁହନ୍ତି, କର୍ମଭୂମି ହିସାବରେ ଯାଇଛନ୍ତି ତାଙ୍କର।
ହୁଁ
ଠିକ୍ ସେମିତି ଆଜି କାର୍ତ୍ତିକ ବାବୁ ତାଙ୍କର ଜନ୍ମ ମାଟିକି ରାଜନୀତି ପାଇଁ ବାଛିଲେ ନାହିଁ, ସେ ତାଙ୍କର କର୍ମଭୂମିକୁ ରାଜନୀତି ପାଇଁ ବାଛିଲେ। ଓଡ଼ିଶାରେ ଶାସନ କରୁଛି ଗୋଟେ ରିଜନାଲ ପାର୍ଟି, ନବୀନ ବାବୁ ହେଲେ ତାର ଅଧ୍ୟକ୍ଷ, ତାଙ୍କର ମୁଖ୍ୟ, ଏବଂ ସେ ତାଙ୍କୁ ପାର୍ଟିକି ସ୍ୱାଗତ କଲେ। ଏଥିରେ କାହାର କିଛି କହିବାର ନାହିଁ। କଥା ହେଉଛି ଦଳରେ ଯେଉଁମାନେ ଅଛନ୍ତି, ଯେତେବେଳେ ଖୋଦ୍ ନବୀନ ବାବୁ ତାଙ୍କୁ ପାର୍ଟିକି ଆଣୁଛନ୍ତି, welcome କରୁଛନ୍ତି, ଏବଂ ସେ ଆଗରୁ ଦୀର୍ଘ ବର୍ଷ ଧରି ତାଙ୍କ ସହିତ ରହିକରି ପାର୍ଟିର ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ ଷ୍ଟ୍ରାଟେଜି ମେକର ଥିଲେ, ସବୁ କଥା ବୁଝୁଥିଲେ, ନ୍ୟାଚୁରାଲି ଏଥିରେ ଅନ୍ୟମାନେ କିଏ ତାଙ୍କୁ ସାହସ କରିବେ କି ଅପୋଜ କରିବା ପାଇଁ ଇଚ୍ଛା କାହାର ଭିତରେ କିଛି ଥାଇପାରେ, କିନ୍ତୁ ସେ କିନ୍ତୁ ପରନ୍ତୁ ସାମ୍ନାକୁ କେବେ ଆସିବ ନାହିଁ, ଦେଖାଯିବନି ବର୍ତ୍ତମାନ ପରିପ୍ରେକ୍ଷୀରେ।
ହୁଁ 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 ହୁଁ
କିନ୍ତୁ ସେ କେତେ ଦୂର ରାଜନୀତିରେ ସକ୍ସେସ୍ ହେବେ ସେଟା ଭବିଷ୍ୟତ କହିବ।
ହୁଁ
ଏବଂ ଆଉ ଗୋଟିଏ କଥା ହେଲା ଯେ ଯେଉଁ ଲୋକମାନଙ୍କର ଉତ୍ସାହ,
ନାଇଁ, ଏବେ ବି ତ ଗୋଟେ ପ୍ରଶ୍ନ ଅଛି ଯେ ସାଧାରଣ ସିଧାସଳଖ ସେ ରାଜନୀତିରେ ପାଦ ଦଉଛନ୍ତି କି, ନିର୍ବାଚନ ରାଜନୀତି କଥା ମୁଁ ଯଦି କହିବି, ତେଣୁ ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ବି ଅଛି।
ବିଲକୁଲ ଏଥିରେ ଶୁଣନ୍ତୁ, ଏଇଥିରେ no ifs and no buts.
Okay,
କଥା ହେଉଛି ଜଣେ ମାନେ ଆଗରୁ କାହିଁକି ଚାକିରି ଛାଡ଼ିବେ, ଜଣେ ସକ୍ସେସଫୁଲ IAS officer ଚାକିରି କାହିଁକି ଛାଡ଼ିବେ?
ହୁଁ ଆଚ୍ଛା,
ଚାକିରି ଛାଡ଼ିକି ଯଦି ସେ ଆସିଲେ ଏବଂ ଗୋଟେ ରାଜନୈତିକ ଦଳରେ ଯୋଗ ଦେଲେ, ଡେଫିନେଟଲି ସେ ଇଲେକ୍ଟ୍ରାଲ ପଲିଟିକ୍ସକି ଯିବା ପାଇଁ ତ ଜବ୍ରୁ ରେଜିଗ୍ନେସନ୍ ଦେଲେ ଏବଂ ପଲିଟିକାଲ ପାର୍ଟିକି ଆସିଲେ।
ହଁ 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 ଆଚ୍ଛା, ହୁଁ
ଆଉ ଯିଏ ରାଜନୀତିକି ଆସନ୍ତି ତାଙ୍କର ସମସ୍ତଙ୍କର ଇଚ୍ଛା ଥାଏ, ମୁଁ କହିବି ଆମ ପ୍ୟାନେଲରେ ସମସ୍ତେ ବସୁଛନ୍ତି, ଆମ ସମସ୍ତଙ୍କର ବିଚାର ହେବ ଯେ ଆମେ ଗୋଟେ ଇଲେକ୍ଟ୍ରାଲ ପଲିଟିକ୍ସକି ଯିବୁ, ଏଇଟା ଡେଫିନେଟଲି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ହୁଁ
ତେଣୁ ସିଏ ଯେତେବେଳେ ଆସିଛନ୍ତି, ଆଗାମୀ ଦିନରେ ସେ ନିର୍ବାଚନ ଯଦି ତାଙ୍କ ଦଳ ଡିସାଇଡ୍ କରିବ ଏବଂ ତାଙ୍କର ବି ଇଚ୍ଛା ଥିବ, ନ୍ୟାଚୁରାଲି ସେ ଇଲେକ୍ଟ୍ରାଲ ପଲିଟିକ୍ସକି ଯିବେ, ଏଥିରେ କିଛି ଭାବିବାର ନାହିଁ, କାରଣ ଯିବା ପାଇଁ ତ ସେ ପ୍ଲାଟଫର୍ମ ବାଛିଲେ।
ଆଚ୍ଛା, ଆପଣ ଆଶା କରୁଛନ୍ତି? ହଁ,
କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ସଭା ସମିତିରେ ତାଙ୍କର ଲୋକମାନେ ଅଧିକା ଆସୁଥିଲେ, ଗ୍ୟାଦରିଂ ହେଉଥିଲେ, ଦେଖନ୍ତୁ ସଭା ସମିତିରେ କ୍ଷମତାରେ ଯେତେବେଳେ ଗୋଟିଏ ଦଳ ଅଛି ଏବଂ ଦୀର୍ଘ ବର୍ଷ ଧରି କ୍ଷମତାରେ ଅଛି, ନ୍ୟାଚୁରାଲି ତାଙ୍କର ଯେତେବେଳେ କିଏ ପ୍ରତିନିଧି ଯାଉଛନ୍ତି ସେଠି ଆପଣଙ୍କ ଲୋକ ସେଠିକି ଆସିବେ, ସେ ଜମାବଡ଼ା ହେବ, ଏଇଟା ଗୋଟେ ପ୍ରକ୍ରିୟା।
ହୁଁ ଆଚ୍ଛା
କିନ୍ତୁ ତା ଅର୍ଥ ନୁହେଁ ଯେ ଲୋକଙ୍କ ଭିତରେ ପ୍ରଶ୍ନ ନାହିଁ, ତା ଅର୍ଥ ନୁହେଁ ଯେ ଆମେ ବିଧାନସଭାକୁ 40 ଦିନ ପୂର୍ବରୁ ଆମେ 4 ଦିନରେ କାମ କରିକି ବନ୍ଦ କରିଦେବା, ଲୋକ ଏ ବିଷୟରେ କିଛି ଜାଣୁନାହାନ୍ତି।
ଆଚ୍ଛା
ଏସବୁ ଜିନିଷ ଅଛି ଲୋକଙ୍କ ଭିତରେ, ସେଇ ବିଷୟରେ ବି ଆଲୋଚନା ହେଉଛି, ଆଉ ତାକୁ ନେଇକରି ସେ ପ୍ରଶ୍ନ ଆଗକୁ ଆସିବ।
ଆଚ୍ଛା, ଲୋକଙ୍କ ଭିତରେ ପ୍ରଶ୍ନ ଅଛି। ହଁ, ହୁଁ
କିନ୍ତୁ ବର୍ତ୍ତମାନ ଯେତେବେଳେ ନବୀନ ବାବୁ ବିଜୁ ଜନତା ଦଳର ସୃଷ୍ଟିକର୍ତ୍ତା, ସେ ମାନେ ସେ ତିଆରି କରୁଛନ୍ତି ବିଜୁ ଜନତା ଦଳ, ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଆସିଛନ୍ତି, ସେ ତ ବର୍ତ୍ତମାନ ମୁଖିଆ ହେଇକି ବସିଛନ୍ତି, ତ ତାଙ୍କର ଆଶୀର୍ବାଦ ଯାହା ଉପରେ ରହିବ ନ୍ୟାଚୁରାଲି ସେ ଆଗକୁ ଯିବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ବିଲକୁଲ। ନିଶ୍ଚିତ ଭାବରେ। ନାଇଁ, ନିହାତି ନିହାତି। ଏବଂ ଆପଣ ଯୋଉଟା କହୁଛନ୍ତି ଆଗକୁ କ'ଣ ହବ, ଯୋଉ 5-6 ମାସର ଯୋଉ ସମୟ ଅଛି ସେ ତ ଜଣା ପଡ଼ିବ, କିନ୍ତୁ ସଞ୍ଜୟ, ହଁ,
କିନ୍ତୁ ଗୋଟେ ଲଙ୍ଗ ଟର୍ମରେ ମନେ ରଖିଥାନ୍ତୁ, ଲଙ୍ଗ ଟର୍ମରେ ଓଡ଼ିଶାବାସୀ ଆକୁ କେତେ ଆକ୍ସେପ୍ଟ କରିବେ ଆଉ ତାଙ୍କ ଭିତରେ କେତେ ଗ୍ରହଣୀୟତା ରହିବ ସେଇଟା ଆଗକୁ ଦେଖିବାର ଅଛି।
ନାଇଁ, ଯେତେବେଳେ ସଞ୍ଜୟ ବାବୁ ଇଏ ବିରୋଧୀ ହିସାବରେ ଆପଣ କହୁଛନ୍ତି, ଅନେକ କଥା ଉଠୁଛି, ଚର୍ଚ୍ଚା ବହୁତ ହଉଛି, ସାମାଜିକ ଗଣମାଧ୍ୟମ ଦେଖନ୍ତୁ, ଚର୍ଚ୍ଚା ବିଭିନ୍ନ ପ୍ରକାର ହବ, ନିଜ ନିଜ ଉପାୟରେ ସମସ୍ତେ ଚର୍ଚ୍ଚା କରିବେ, ସେ ବିରୋଧୀ ହୁଅନ୍ତୁ ସାଧାରଣ ଲୋକ ହୁଅନ୍ତୁ, ଚର୍ଚ୍ଚା ତ କରାଯିବ। କିନ୍ତୁ କଥା ହେଲା ଲୋକ ଗ୍ରହଣ କରୁଛନ୍ତି କି ନାହିଁ, ଏବଂ ଆମେ ଲୋକଙ୍କ ଗ୍ରହଣୀୟତା ଯେଉଁଭଳି ଭାବରେ କହିଲେ କେତେ ଦୂର ହବ ଆଗକୁ ତ କହିବ, କିନ୍ତୁ ଯେତେବେଳେ ଷଷ୍ଠ ଥର ପାଇଁ ଆସିବ, ରାଜ୍ୟ କ୍ଷମତାକୁ ଆସିବ ବୋଲି, ଶାସନ କ୍ଷମତାକୁ ଆସିବ ବୋଲି ବିଜେଡି ସ୍ୱପ୍ନ ଦେଖୁଛି, ସେ ଅନୁସାରେ କାମ କରୁଛି, ତାଙ୍କର ସବୁ ପ୍ରକାର କାମ ବି ଚାଲିଛି। ଇଲେକ୍ସନ ପୁରାପୁରି ଆସିଗଲେ ଆଉ କେତେ କ'ଣ କାମ କରିବ ଏଇଟା ତ ଆମେ ଦେଖିବୁ, କିନ୍ତୁ କୋଉଠି ନା କୋଉଠି ବିରୋଧୀଙ୍କର ସେ ଯୋଉ ଅତି ଅଧିକ ଆଗ୍ରେସିଭନେସ୍, ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟ ରହିବା କଥା, କୋଉଠି ନା କୋଉଠି ଆମେ ଟିକେ କମ୍ ଦେଖୁଛୁ କି? ଏବଂ ଇଏ ଗୋଟେ ଫ୍ୟାକ୍ଟର କି ଆପଣ କିଛି କିଛି ସମୟରେ ଗୋଟେ ଗୋଟେ ଇସ୍ୟୁକୁ ନେଇକି ଉଠନ୍ତି, ପୁଣି ଚୁପ୍ ହେଇଯାଆନ୍ତି। ତେଣୁ ପାଣ୍ଡିଆନ ଯେତେବେଳେ ଆଗକୁ ଆସୁଛନ୍ତି ଏବଂ ଗୋଟେ ଯେତେବେଳେ ଷ୍ଟ୍ରାଟେଜି ମେକର ହିସାବରେ ସେ ବିଧିବଦ୍ଧ ଭାବରେ ବା ମୋହରା ଲାଗିଯାଇଛି ବର୍ତ୍ତମାନ, କୋଉଠି ନା କୋଉଠି ଟିକେ ଡର ରହିଛି କି, ଟିକେ ଭୟ ରହିଛି କି ବିଜେପି ପାଖରେ?
ନାଇଁ, ଆପଣ ଦେଖନ୍ତୁ, ବିଜେପି ଏକ ଜାତୀୟ ଦଳ ହିସାବରେ ମୁଁ ଆପଣଙ୍କୁ ଯେଉଁ କହୁଛି, ଏବେ ରିସେଣ୍ଟଲି ଆପଣ ଦେଖିଥିବେ ବ୍ଲକ ଘେରାଉ ବ୍ୟାପକ ଭାବରେ ହେଇଛି ଏବଂ ସଫଳ ହେଇଛି।
ହୁଁ
ବିଜେପି ଯଥେଷ୍ଟ ଆପଣଙ୍କର ଆଗରେ ଅଛି ରଣକୌଶଳରେ ଏବଂ ଆପଣଙ୍କ ଜାତୀୟ ଗଣମାଧ୍ୟମ ଠାରୁ ଆଞ୍ଚଳିକ ଗଣମାଧ୍ୟମ ନବୀନ ପଟ୍ଟନାୟକର ଲୋକପ୍ରିୟତା 15% କମିଛି ପାଣ୍ଡିଆନ ବାବୁ ବୁଲିଲା ପରେ। ଏବଂ ଯଦି ଆପଣ କହିଲେ ତାଙ୍କ ଜନସଭାରେ ଏତେ ଲୋକ ହେଉଛନ୍ତି, ତାହେଲେ କ'ଣ ପାଇଁ ଚନ୍ଦ୍ରଯାନ ଭଳିଆ 300 କୋଟି ଟଙ୍କା ଖର୍ଚ୍ଚ କରାଗଲା ତାଙ୍କ ଲଞ୍ଚ ପାଇଁ?
ହୁଁ ହୁଁ
ତେଣୁ ସେଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏବଂ ମୁଁ ଆଜି ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଛି, ଆଜି ଗୋଟେ ଶୁଭ ମୁହୂର୍ତ୍ତ। ତାମିଲନାଡୁରେ କାର୍ତ୍ତିକ ପୂର୍ଣ୍ଣିମା କି ଶୁଭ ମୁହୂର୍ତ୍ତ?
ହୁଁ ହୁଁ
କାର୍ତ୍ତିକ ପୂର୍ଣ୍ଣିମାରେ ସାଧବ ଯାଆନ୍ତି।
ହୁଁ
ଏବଂ ଆପଣଙ୍କର ଦୁଃଖର ସହ ମୋତେ ଏଠି କହିବାକୁ ପଡୁଛି, ଆପଣ ଉନ୍ନୟନର କଥା କହିଲେ, ମୁଁ ଆଜ୍ଞା ଯେଉଁ ଅଞ୍ଚଳରୁ ଆସିଛି, ମୋ ମହାକାଳପଡ଼ାରେ ଆପଣ 10ଟା ପୋଲ ବାକି ଅଛି, ହେଇନି।
ହୁଁ ହୁଁ
ମୋ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ମୋ ସ୍କୁଲରେ ଟିଚର ନାହାନ୍ତି, ମୋ ଜାଗାରେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି।
ହୁଁ ହୁଁ ହୁଁ।
ତେଣୁ ବିକାଶର ଚିତ୍ର ଏକ ରଙ୍ଗୀନ ଚିତ୍ର ବିଜେଡି ଦେଖୁଛି, ଯାହାର ସତ୍ୟତା ନାହିଁ। ନାଇଁ, ବିରୋଧୀ ଦଳ ନାଇଁ, ମୁଁ ଆସୁଛି।
ବିରୋଧୀ କୁଆଡେ ଅଛନ୍ତି, ଏଟା କୋଉଠି ଉଠଉଛନ୍ତି କାହିଁ ଆମେ ଦେଖୁନୁ।
ଏବଂ ସବୁଠାରୁ ସାଂଘାତିକ ତଥ୍ୟ ହେଉଛି, ଏ 23 ବର୍ଷ ଶାସନରେ ଗୋଟାଏ କୁହାଯାଇଛି ରାଜନୀତିରେ, ଆପଣ ଯେତେବେଳେ ରାଜନୈତିକ କ୍ଷମତା ହରାଉଛନ୍ତି, ଆପଣଙ୍କର ସମସ୍ତ ଜିନିଷ ଆପଣଙ୍କର ନଷ୍ଟ ହେଉଛି।
ହଁ ହଁ,
ଆଜିକା ଦିନରେ କୋଉ ମାଇନିଂ ଓନର କେଉଁଝରକୁ କଣ୍ଟ୍ରୋଲ କରୁଛନ୍ତି, ତାମିଲନାଡୁର ଟ୍ରକ୍ କାହିଁକି ଆସୁଛି ଏବଂ ଓଡ଼ିଶାରେ ନାଇଁ ମ୍ୟାଡ଼ାମ ଗୋଟେ ମିନିଟ୍, ଓଡ଼ିଶାରେ ଯେତେକ ସାଧବ, ଆଜି ସାଧବ ଦିନରେ କହିବାକୁ ଚାହୁଁଛି ଆପଣ, ନାଇଁ ଗୋଟେ ମିନିଟ୍ ମତେ ଗୋଟେ ସବୁ ନାଇଁ ସବୁ
ଆଚ୍ଛା, ହୁଁ, ମତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦେବେ। ହଁ, ମୁଁ ଦେବି ଆପଣଙ୍କୁ 2 ମିନିଟ୍ ଦେବି, ମତେ କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଏଇ କଥା ବର୍ତ୍ତମାନ କହୁଛନ୍ତି, କିନ୍ତୁ ଯେତେବେଳେ ଆମର କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ଆପଣଙ୍କର ବଡ଼ ବଡ଼ ମନ୍ତ୍ରୀ ବି ରହୁନାହାନ୍ତି, ସେ ସିଧାସଳଖ କଥା ହଉଛନ୍ତି ଏଙ୍କ ସାଙ୍ଗରେ, ଯୋଉ ରୋଲରେ କଥା ହୁଅନ୍ତୁ।
ଆପଣଙ୍କର ମୁଁ ଏଠି ସ୍ପଷ୍ଟ ନାଇଁ
ତେଣୁ ଆପଣଙ୍କର କେନ୍ଦ୍ରର ଯୋଉ ରହିଛି ବିଧିବଦ୍ଧ ବା ରଣନୀତି ଏବଂ ରାଜ୍ୟର, ଇଏ ଭିତରେ ଗୋଟେ ବଡ଼ ବ୍ୟାକ୍ ଅଛି, ବ୍ରେକ୍ ଅଛି।
ମୁଁ ସେ ଟପିକ୍ ଆପଣଙ୍କର ଆସୁଛି।
ନାଇଁ, ମୋ ପାଖରେ ହଁ କ୍ୱିକଲି ଟିକେ ଯିବା।
ନାଇଁ ମୁଁ ସେ ବାବଦରେ ଆପଣଙ୍କୁ କହିବି, କିନ୍ତୁ ମୋର କହିବାର କଥା ହେଉଛି ଇଏ 23 ବର୍ଷ ଭିତରେ ଓଡ଼ିଆ କେତେ ଶିଳ୍ପୋଦ୍ୟୋଗୀ ଆରେଷ୍ଟ ହେଇଛନ୍ତି।
ହୁଁ ହୁଁ
ବଂଶୀଧର ପଣ୍ଡାଙ୍କୁ ବାଦ ଦେଲା ପରେ କିନ୍ତୁ ତାଙ୍କୁ ବି ଅପମାନିତ କରାଯାଇଛି, ଏଟା କହିବା ଅପ୍ରାସଙ୍ଗିକ ନାଇଁ।
ନାଇଁ, ହଁ,
କିନ୍ତୁ ଗୋଟିଏ ଅଣ ଓଡ଼ିଆ ଶିଳ୍ପୋଦ୍ୟୋଗୀ ମୋତେ କୁହନ୍ତୁ।
ଆପଣ ବିରୋଧୀ ଭୂମିକାରେ ଅଛନ୍ତି ତ, ବିରୋଧୀ ଭୂମିକାରେ ଆପଣ ଅଛନ୍ତି, ବିରୋଧୀଙ୍କର ଭଏସ କାହିଁ, ସ୍ୱର କାହିଁକି?
ନାଇଁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ନାଇଁ ଓଡ଼ିଆ ସାଧବଙ୍କୁ ଆପଣ ସାବାଡ଼ କରିଛନ୍ତି, ଗୋଟିଏ ଅଣ ଓଡ଼ିଆ ଶିଳ୍ପପତି କୁହନ୍ତୁ ଯାହାକୁ ଆପଣ ଜେଲ୍ ଦେଖେଇଛନ୍ତି, କାହିଁକି ଦେଖାଯାଏନି ସେଟା ସମସ୍ତେ ଜାଣନ୍ତି।
ହଁ, ନାଇଁ, ମୁଁ ଆପଣଙ୍କୁ ପଚାରୁଛି ବିରୋଧୀଙ୍କର ଯୋଉ ଭୂମିକା ଆମେ କାହିଁକି ଦେଖିପାରୁନୁ, ବିରୋଧୀଙ୍କ ଭୂମିକା କୋଉଠି ଅଛି, କାହିଁ ସେ ସ୍ୱରଟା?
ଏବଂ ନାଇଁ ଆପଣ ଯେଉଁ ମୋତେ କଥା ନାଇଁ କୋଉଠି ବିରୋଧୀଙ୍କ ଭୂମିକା ଆପଣ ଦେଖିନଥିଲେ। 2019 ନିର୍ବାଚନରେ ଆମେ 9ଟି ଲୋକସଭା ଜିତିଲୁ 38% ଭୋଟ ପାଇ ଏବଂ 42% ଭୋଟ ପାଇ ଆପଣ ପାଇଲା।
ବାସ୍, 2017 ପଞ୍ଚାୟତ ନିର୍ବାଚନର ଗୋଟେ ବଢିଆ ପଜିଟିଭ ଆସିଲା, କିନ୍ତୁ
ନାଇଁ ପଞ୍ଚାୟତ ନିର୍ବାଚନ ଏକ ମାପକାଠି ନୁହେଁ। ମୁଁ ଆପଣ ଲୋକାଲ ବଡିଜ ଇଲେକ୍ସନ
2024, ଆଚ୍ଛା ଗୋଟେ କଥା, 2024ରେ ଆପଣ ବହୁତ ଭଲ କରିବେ ଏ ଆଶା କରୁଛନ୍ତି?
ଆଜ୍ଞା ସରକାର ଗଠନ କରିବୁ। ମାନ୍ୟବର ଆମର ଯେଉଁ ସଭାପତି କହିଛନ୍ତି ବିଜେପି ଦଳ ସରକାର ଗଠନ କରିବ ଓଡ଼ିଶାରେ, ଏବଂ ଆପଣ ଦେଖିବେ ଏ ଯେଉଁ ଖଣି ଲୁଣ୍ଠନ ହେଉଛି ଓଡ଼ିଶା ଆଗାମୀ 10 ବର୍ଷ ପରେ।
ଆଚ୍ଛା ଆଚ୍ଛା, ହୁଁ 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 ହୁଁ। ନାଇଁ, ମୁଁ ଗୋଟେ ମିନିଟ୍ ଖାଲି ରବିବାବୁ, ମୁଁ କ୍ଷମା ଚାହୁଁଛି, ଆପଣ ଗୋଟେ ବଢିଆ କଥା କହିଲେ ସରକାର ଗଠନ କରିବେ। ରବିବାବୁ, 30 ସେକେଣ୍ଡରେ ଆପଣଙ୍କର ମତାମତ ସଞ୍ଜୟ ବାବୁଙ୍କର ମତ ଉପରେ ଟିକେ ନେବାକୁ ଚାହିଁବି। 2024ରେ ବିଜେପି ରାଜ୍ୟ ସରକାର ଗଠନ କରିବେ, ମୁଁ ଆସିବି।
ନାଇଁ, ଦେଖନ୍ତୁ, ଓଡ଼ିଶା ଲୋକମାନେ ଗଲା 5ଟା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଆସ୍ଥା ପ୍ରକଟ କରୁଛନ୍ତି, ଏଇଟା ତ କିଛି ସନ୍ଦେହ ନାହିଁ। ଯଦି ନବୀନ ପଟ୍ଟନାୟକ ଉପରେ ଷଷ୍ଠ ଥର ଆସ୍ଥା ପ୍ରକଟ କରିବେ ଏବଂ ତାଙ୍କର ସବୁଠୁ ଭରସାଯୋଗ୍ୟ ବ୍ୟକ୍ତି ହେଲେ ଯେ ଦେଖାଯାଏ ବର୍ତ୍ତମାନ ଭି.କେ ପାଣ୍ଡିଆନ।
ତେଣୁ ନବୀନ ବାବୁଙ୍କୁ ଯଦି ଷଷ୍ଠ ଥର ଲୋକମାନେ ଗାଦିସୀନ କରନ୍ତି, ଆପଣ ତ ଭି.କେ ପାଣ୍ଡିଆନଙ୍କୁ ସେଠି ଅଲଗା କରିପାରିବେନି ଏବଂ ସେଥିରେ ତାଙ୍କର କିଛି କ୍ରେଡିଟ୍ ହେବ, ଏଇଟା ତ ନିଶ୍ଚିତ।
ହୁଁ ବିଲକୁଲ। ନାଇଁ, 2029ରେ କ'ଣ ହବ କେହି ଦେଖିନାହାନ୍ତି।
ତେଣୁ ସେଇ ଦୃଷ୍ଟିରୁ ଆପଣ କ'ଣ କରିବେ? 5 ଥର ସେ କରିଛନ୍ତି, 6 ଥର
ମୁଁ ରବିବାବୁ ଏଇଥିପାଇଁ ପଚାରିଲି, ଇଏ ଟିକେ ଅବାସ୍ତବ ମନ ହଉନି?
ଏଇ
5 ମାସ ସମୟ ଅଛି, ସଞ୍ଜୟ ବାବୁ କହୁଛନ୍ତି ଆମେ ରାଜ୍ୟ ସରକାର କରିବୁ, ହରକତ କାହିଁ ରାସ୍ତାରେ?
ନାଇଁ, ଏଇ 24ରେ ଯଦି ସେ ଆସନ୍ତି ପୁଣି ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭୋଟ ଦିଅନ୍ତି, ସେଥିରେ ନିଶ୍ଚିତ ଭାବରେ ତାଙ୍କର ବହୁତ ପରିମାଣ କ୍ରେଡିଟ୍ ତାଙ୍କୁ ମଧ୍ୟ ଯିବ।
ହଁ, ଓକେ ଆଜ୍ଞା, ଠିକ, ନିହାତି। ମୁଁ ଲାଷ୍ଟ ମତାମତ ଟିକେ ଅମିତ ବାବୁଙ୍କର।
ତେଣୁ ସେଇଟା କଥା ହେଉଛି, ଯେଉଁ କଥା ଆପଣ କହୁଛନ୍ତି ଓଡ଼ିଶାରେ ହେଇନି, ସେଇଟା ତ ଲୋକଙ୍କୁ କହିବା ଦରକାର।
ଆଜ୍ଞା।
ଲୋକ ଯଦି ଭାବିବେ ଯେ ନା ଏ ସରକାର ଯିବା ଦରକାର, ଭିନ୍ନ କଥା ହେବ।
ମୁଁ ଏକ୍ଜାକ୍ଟଲି କହୁଥିଲି, ବିରୋଧୀଙ୍କ ସ୍ୱର କାହିଁକି ଆମେ ଶୁଣି ପାରୁନୁ?
କିନ୍ତୁ ସରକାର ଯଦି ନବୀନ ପଟ୍ଟନାୟକଙ୍କୁ ଦେବେ, ତାହେଲେ ଭି.କେ
ମ୍ୟାଡ଼ାମ, ଆପଣ କଥାର
ମୁଁ
ପାଣ୍ଡିଆନଙ୍କୁ ତ
ମୂଳ ଜିନିଷଟା ବୁଝିପାରୁନାହାନ୍ତି।
କହିଦେଉଛି ମ୍ୟାଡ଼ାମ, ମୁଁ
ବିଶ୍ୱାସ
ନା,
କହିଛି।
ଦେବେ ସେଥିପାଇଁ।
ସଞ୍ଜୟ ବାବୁ ଯେଉଁ କଥା କହୁଛନ୍ତି, ଓଡ଼ିଶାରେ ବିଜେଡି କ୍ଷମତାକୁ ଆସିଲେ ବିଜେପି କ୍ଷମତାକୁ ଆସିଲା ଭଳିଆ।
ହଁ, ଆଚ୍ଛା
ନାଇଁ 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 ନାଇଁ
3 ଦିନରେ ତାଙ୍କର ଆପ୍ରୁଭାଲ
ନା, ମୁଁ
ଆଚ୍ଛା
ହେଲା।
କହୁଛି ମ୍ୟାଡ଼ାମ, ଶୁଣନ୍ତୁ,
ଆଚ୍ଛା, ଅମିତ ବାବୁ ରହିଯାଇଛନ୍ତି
ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ଚାହୁଁଛନ୍ତି ଓଡ଼ିଶାରେ ବିଜେଡି
ନାଇଁ ନାଇଁ ନାଇଁ, ଆପଣ
ଦିବା ସ୍ୱପ୍ନ
24ରେ ରହୁ, ତାଙ୍କୁ
ନାଇଁ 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 ନାଇଁ
ଦେଖିବାକୁ କାହାକୁ ମନା
କିଛି
ନାଇଁ ନାଇଁ, ଶୁଣନ୍ତୁ
ନାହିଁ,
ଏମ୍ପିସିଟି ଦରକାର।
ଶୁଣନ୍ତୁ ଶୁଣନ୍ତୁ,
ଦିବା ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ।
ଟିକେ, ଜଣେ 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 ଅମିତ ବାବୁ କହିଦିଅନ୍ତୁ, ମୁଁ ଆସୁଛି।
ମୁଁ ଖାଲି ଦିପଦେ କହିଦିଏ, ଦିବା ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ।
ହଁ,
ଏଇଠି ଆମ ଦଳର ଇଣ୍ଟରନାଲ କଥା, କିଏ ଜଏନ୍ କରିବ, କ'ଣ କରିବ, ସିଏ ଆମ ଦଳ କିଏ ଚଲେଇବ, ସେଟା ବିଜୁ ଜନତା ଦଳ।
ହୁଁ, ବିଲକୁଲ। ହୁଁ ହୁଁ
ଆମକୁ ଲୋକ ଆମକୁ ରେଜଲ୍ଟ ଦେବେ କ'ଣ ଠିକ କ'ଣ ଭୁଲ।
ହୁଁ
ବିରୋଧୀ ଦଳ କିଛି କହିବାର ନାହିଁ କି ବିଜେପି କିଛି କହିବାର ନାହିଁ।
ହୁଁ
ଏଠି ଓଡ଼ିଆ ଅସ୍ମିତା କଥା ପଡ଼ିଛି, ଏଇଟା ଦଳ ଭିତରେ ଓଡ଼ିଆ ଅସ୍ମିତା ଭିତରେ।
ହୁଁ ହୁଁ
ଆଗ ଭୁବନେଶ୍ୱର ସାଂସଦ ଓଡ଼ିଆ କି ତାଙ୍କୁ ଆଗ କହୁନ ସେ ଓଡ଼ିଆ ନୁହେଁ, ତାକୁ କାହିଁକି ଛିଡ଼ା କରେଇଲେ?
ନାଇଁ, ସେ ଛାୟା ମୁଖ୍ୟମନ୍ତ୍ରୀ ନୁହନ୍ତି।
ଯାଏ ନା, ତାଙ୍କୁ କାହିଁକି ଛିଡ଼ା କରେଇଲେ?
ନାଇଁ ନାଇଁ,
ଆପଣ ବା ଆସିପାରିବେନି, ଆପଣ ମୁଖ୍ୟମନ୍ତ୍ରୀ ଆସିପାରିବେନି। ଗୋଟେ term, second term, term term ଚାଲିଛି, ଆପଣ ହାରି ହାରି ଚାଲୁଛନ୍ତି। ଆପଣ ଗୋଟିଏ ଖାଲି ବ୍ଲକ ଘେରାଉ କରିଦେଇକି କହିଦଉଛନ୍ତି ଆମେ ହେଲୁ ପଳେଇ ଆସିବୁ ଏଥର ମୁଖ୍ୟ, ଆମେ ପଳେଇ ଆସିବୁ ପାୱାରକୁ।
ଓକେ, ହଁ,
ସେମିତି ହୁଏନି ଆଜ୍ଞା। ଏଇଠି ଷ୍ଟେଜ ଯୋଉ ଷ୍ଟୁଡିଓରେ କହିଦେଲେ ହବନି। ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କୁ ବୁଝାନ୍ତୁ, ଲୋକ କାହିଁ ବାରମ୍ବାର ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି।
ହୁଁ, ଓକେ, ହୁଁ,
ଆମର ଇଣ୍ଟରନାଲ କଥା। ଆପଣ ଆଗେ ଦଳ ପାୱାରକୁ ଆସୁ, ତାପରେ କିଏ ଛାୟା ମୁଖ୍ୟମନ୍ତ୍ରୀ ହବ ନ ହବ।
ଓକେ, କ୍ୱିକଲି 10 ସେକେଣ୍ଡ, 10 ସେକେଣ୍ଡ,
ଆପଣ ନିଜେ ଲୋକ ତ ଆପଣଙ୍କ
ଆପଣଙ୍କର
10 ସେକେଣ୍ଡ, 10 ସେକେଣ୍ଡ,
ପ୍ରତ୍ୟାଖ୍ୟାନ କରୁଛନ୍ତି।
ନାଇଁ ନାଇଁ, ଟିକେ ଟିକେ, ନାଇଁ ନାଇଁ,
ଆପଣ ଏଠି ଅନ୍ୟ ଦିନ ରାତି କାମ ଚାଲିଛି, ସେ କାମକୁ ଭୋଟ ଦଉଛନ୍ତି।
ମତେ ସମୟ ନାହିଁ।
ଯାହା କର୍ମଭୂମି ଭି.କେ ପାଣ୍ଡିଆନଙ୍କ କର୍ମଭୂମି ଓଡ଼ିଶା, ଏବଂ
ଓକେ, ହୁଁ,
ଆପଣଙ୍କର ଓଡ଼ିଶାର ଜନସାଧାରଣ ଜାଣି ସାରିଛନ୍ତି ଯେ ନବୀନ ପଟ୍ଟନାୟକ ହାତରେ ନିୟନ୍ତ୍ରଣ ନାହିଁ।
ଓଡ଼ିଶାରେ ତାଙ୍କୁ ବିଜୁ ଜନତା ଦଳ ଗ୍ରହଣ କରୁଛି ଏବଂ ସାରା ଓଡ଼ିଶା ଲୋକ ଭି.କେ ପାଣ୍ଡିଆନଙ୍କୁ ଗ୍ରହଣ କରୁଛନ୍ତି। ଏମିତି ଗ୍ରହଣ କରିବେ ଆପଣ 2024ରେ ଆପଣ ଦେଖିବେ କଣ କରିବେ।
ଟିକେ ଅମିତ, 10 ସେକେଣ୍ଡ, 10 ସେକେଣ୍ଡ, ଅମିତ ବାବୁ ଟିକେ 10 ସେକେଣ୍ଡ।
ଆପଣଙ୍କର ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ନବୀନ ପଟ୍ଟନାୟକ ଟୋଟାଲ କଣ୍ଟ୍ରୋଲରେ ନାହାନ୍ତି ଆପଣଙ୍କର ସରକାରରେ।
ଜାଣିଛନ୍ତି, ଦେଖେଇ ଦଉଛନ୍ତି ମ୍ୟାଣ୍ଡେଟ୍, ଜାଣି ମ୍ୟାଣ୍ଡେଟ୍ ଦଉଛନ୍ତି କାହିଁକି?
ଏବଂ ଓଡ଼ିଶାରେ ଆପଣ ଅପେକ୍ଷା କରନ୍ତୁ,
ଭୋଟ କାହିଁ ବାଢି ଚାଲୁଛନ୍ତି ବିଜେଡି କି?
ଆଚ୍ଛା, ଠିକ ଅଛି,
ଅପେକ୍ଷା କରନ୍ତୁ,
ଅପେକ୍ଷା ହେଇଗଲାଣି,
ଆମେ 2024
ଅପେକ୍ଷା କରନ୍ତୁ।
25 ବର୍ଷ ହେଇଗଲାଣି,
ନିର୍ବାଚନକୁ କରିବା।
ଆପଣ ନବୀନ ପଟ୍ଟନାୟକର ଜନପ୍ରିୟତା କେତେ ଖସିଛି
ଓକେ,
25 ବର୍ଷ ହେଇଗଲାଣି।
ଆପଣ ଜାଣିଛନ୍ତି ପାଣ୍ଡିଆନ ବୁଲିଲା
ସେଇଆ କହୁଛି ବା,
କିନ୍ତୁ
ପରେ।
25ର ପୁଣି ଏଇ ଷ୍ଟୁଡିଓରେ ଦେଖାହବା।
ନା, ଆପଣଙ୍କର ନେତା ଯିଏ ରହିଛନ୍ତି, ଯେ ମୁଖ୍ୟ, ତାଙ୍କର ବହୁତ ବଢି ଯାଇଛି ତ ସେଇଟା ବି ତା ସାଙ୍ଗରେ ଇଏ କରୁଛି।
ଗୋଟେ କଥା ମ୍ୟାଡ଼ାମ, ଖାଲି 2 ସେକେଣ୍ଡରେ, 5 ସେକେଣ୍ଡରେ କହିଦେଉଛି।
ଆଜ୍ଞା, ହୁଁ, 5 ସେକେଣ୍ଡ।
କ୍ଷମତାରେ ଥିଲାବେଳେ ଯେହେତୁ ସବୁଠୁ ଦୀର୍ଘ ଦିନ ଧରି କ୍ଷମତାରେ ରହିବାର ଅଭିଜ୍ଞତା ଆମ ଦଳରେ ରହିଛି, ଆମେ ଜାଣିଛୁ କ୍ଷମତାରେ ଥିଲାବେଳେ ଅନେକ ଜିନିଷ ଦେଖାଯାଏନି, କିନ୍ତୁ ସେଇଟା କ୍ଷମତା ଯେତେବେଳେ ଲୋକ ସବୁ ଦେଖୁଛନ୍ତି, ଲୋକ ସବୁ ବୁଝୁଛନ୍ତି, ସେମାନେ ହେଉଛନ୍ତି ଆଜ୍ଞା ଟେଷ୍ଟ କରିବାର ମାଷ୍ଟର।
ହୁଁ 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 ହୁଁ
ତେଣୁକରି 3 ଦିନ ଭିତରେ ଆପ୍ରୁଭାଲ, ସେ ତା ପୂର୍ବରୁ ଯାହା କରୁଥିଲେ ତାପରେ ଯାହା କରୁଛନ୍ତି, ସବୁ ଜିନିଷ ଆଜ୍ଞା ଲୋକ ଦେଖୁଛନ୍ତି।
ହୁଁ
ଟାଇମ୍ ଆସିବ, ସେମାନେ ତାର ଜବାବ ଦେବେ।
ଓକେ, ଆପଣ କହିବେ ଲୋକଙ୍କୁ ଠିକ।
ଏବେ କ୍ଷମତାରେ ଅଛନ୍ତି, ସେ କ୍ଷମତାରେ ଏବେ ଜଣାପଡ଼ିବନି।
ନାଇଁ ନାଇଁ,
ଆଉ କ୍ଷମତାଟା ଏମିତି ନାହିଁ ଯେ ଗୋଟେ ଆପଣ ଲଙ୍ଗ ଟର୍ମ ବେସିସ୍ରେ ଟାଇମ୍ ଇମେମୋରିଆଲ ଆପଣ ଚାଲିଥିବ,
ବିଲକୁଲ ବିଲକୁଲ
ଓଡ଼ିଆ ଲୋକ କାମକୁ ଭୋଟ
ସେ ହେବନି। ସବୁ ଦେଖିବେ।
ବିଲକୁଲ,
ଦଉଛନ୍ତି, ଯାହା ଆପଣମାନେ
ନାଇଁ,
କିନ୍ତୁ
ଦେଖୁଛନ୍ତି।
କାମ ଏମିତି ବିଶେଷ କିଛି ହେଇନି ଯାହାକୁ ଦେଖି
ଏଠି ବିଲକୁଲ
କାମ
ସେମାନେ ଭୋଟ ଦେଉଛନ୍ତି।
ନା,
ପରିଶ୍ରମ।
କିଛି କାମ ହେଇନି, କିଛି କାମ ହେଇନି।
ଇଏ ଦେଖିବା ଆଜ୍ଞା, ନାଇଁ, ଓକେ, ନାଇଁ ନାଇଁ, ନିଶ୍ଚିତ ଭାବରେ ଲୋକଙ୍କର ବିଶ୍ୱସନୀୟତା କାହିଁକି ବିଜେଡି ହାସଲ କରୁଛି ବାରମ୍ବାର ଏବଂ କାହିଁକି ବିରୋଧୀ ଟିକେ ପଛରେ ପଡ଼ିଯାଉଛନ୍ତି, ବିରୋଧୀଙ୍କୁ ଆତ୍ମଚିନ୍ତନର ବି ସେତିକି ଆବଶ୍ୟକତା ଅଛି।
2019-99 ମହାବାତ୍ୟାରେ କଣ ପରିସ୍ଥିତି ଥିଲା? ଅନ୍ଧାର ରାଜ୍ୟକୁ ଆଜି ଆଲୋକର ରାଜ୍ୟ ଆସିଛି।
ଏବଂ ଯୋଉ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବି ହାସଲ କରିଛନ୍ତି, ଯଦିଓ ସଞ୍ଜୟ ବାବୁ କହୁଛନ୍ତି 15% ଖସୁଛନ୍ତି, କିନ୍ତୁ ଏଇଟା ଦେଖିବାକୁ ପଡ଼ିବ ତୁଳନାତ୍ମକ ଭାବରେ ତାଙ୍କର ନେତାମାନେ କେତେ ଅଧିକ ଯାଇଛନ୍ତି। ଗୋଟେ ବିକଳ୍ପ ଚେହେରା ଲୋକମାନଙ୍କ ପାଖରେ ଅଛି ତ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ବହୁତ ବହୁତ ଧନ୍ୟବାଦ, ଆମେ ଟିକେ ଡାଇଭର୍ଟ ହେଇଗଲୁ କାରଣ ଦରକାର କରୁଥିଲା ଡିବେଟ୍ ସିଆଡ଼କୁ ଯିବାର। ବହୁତ ବହୁତ ଧନ୍ୟବାଦ ଅମିତ ମଲ୍ଲିକ, ସଞ୍ଜୟ ରଥ, ପ୍ରଶାନ୍ତ ଶତପଥୀ ଏବଂ ରବି ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ 9 PM ଡିବେଟ୍କୁ ଆମେ ଆଜି ଏଇଠି ଶେଷ କରିବା।